ନମସ୍କାର, ଧରିତ୍ରୀ ଲାଇଭ୍ର ନାଗାର୍ଜୁନ ବେଶ ସ୍ପେଶାଲ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ଭଗବାନ ଶ୍ରୀକୃଷ୍ଣଙ୍କର ଯେ କେତେ ଲୀଳା ତାହାର ତୁଳନା ନାହିଁ। ଆଜି ସେହି ଲୀଳା ଭିତରୁ ଗୋଟିଏ ଲୀଳାର ଆଗମନ ହୋଇଛି। ଆଜି ବଡ଼ ଦେଉଳରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଛି। ଦୀର୍ଘ ୨୫ ବର୍ଷ ପରେ ନାଗାର୍ଜୁନ ବେଶରେ ସଜ୍ଜିତ ହୋଇଛନ୍ତି କଳା ଠାକୁର। ସକାଳ ୨ଟା ୪୫ରେ ଦ୍ୱାରଫିଟା ନୀତିକାନ୍ତି ସମାପନ ହେବା ପରେ ଭିତରେ ଶୋଧ, ମଙ୍ଗଳ ଆଳତୀ, ମଇଲମ ଓ ତଡ଼ପ ଲାଗି ନୀତି ଅନୁଷ୍ଠିତ ହୋଇଥିଲା। ଏହାପରେ ଭୋର ୪ଟା ୪୫ରେ ଶ୍ରୀଜିଉଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ପାଇଁ ନୀତିକାନ୍ତି ଆରମ୍ଭ ହୋଇଥିଲା। ଯୋଦ୍ଧା ବେଶରେ ସଜ୍ଜିତ ହୋଇଛନ୍ତି ଶ୍ରୀଜିଉ। ତ୍ରିଭୁବନେଶ୍ୱରୀ ବେଶରେ ସଜ୍ଜିତ ହୋଇଛନ୍ତି ମା ସୁଭଦ୍ରା। ୧୬ ପ୍ରକାର ପାରମ୍ପରିକ ଯୁଦ୍ଧାସ୍ତ୍ରରେ ସଜେଇ ହୋଇଛନ୍ତି ଦାରୁଦିଅଁ। ମଧ୍ୟରାତ୍ରିରେ ହରଚଣ୍ଡୀ ସାହି ଚକ୍ରକୋଟରୁ ସ୍ୱତନ୍ତ୍ର ପଟୁଆରରେ ଶ୍ରୀମନ୍ଦିରକୁ ବେଶ ସାଜସଜ୍ଜା ଅଣାଯାଇଥିଲା। ୧୯୯୪ ମସିହାରେ ହୋଇଥିଲା ମହାପ୍ରଭୁଙ୍କର ନାଗାର୍ଜୁନ ବେଶ। ମହାପ୍ରଭୁଙ୍କର ଏହି ବେଶ ଦର୍ଶନ କରିଲେ ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଗୋଟେ ପଟେ କାଳିଆ ଠାକୁରଙ୍କ ନାଗାର୍ଜୁନ ବେଶ, ଅନ୍ୟପଟେ ଆକାଶରେ ସାତ ରଙ୍ଗର ଇନ୍ଦ୍ରଧନୁ। ଏଭଳି ଅପୂର୍ବ ଦୃଶ୍ୟକୁ ଦେଖି ଭାବବିହ୍ୱଳ ହୋଇଛନ୍ତି ଭକ୍ତ। ଦୀର୍ଘ ୨୫ ବର୍ଷ ପରେ ଏକବିଂଶ ଶତାବ୍ଦୀରେ ଏହା ପ୍ରଥମ ନାଗାର୍ଜୁନ ବେଶ ପଡ଼ୁଥିବା ବେଳେ ଏହାକୁ ନେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଲାଗି ରହିଥିଲା ବେଶ ଉତ୍ସୁକତା। କିନ୍ତୁ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ପ୍ରଭୁଙ୍କର ଏହି ବେଶ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଶ୍ରଦ୍ଧାଳୁ। ନାଗାର୍ଜୁନ ବେଶର ବିଶେଷତ୍ୱ ହେଲା, ଏହା ସବୁ ବର୍ଷ ପଡ଼ିନଥାଏ। ମହାପ୍ରଭୁଙ୍କର ଅନ୍ୟ ବେଶ ପ୍ରତିବର୍ଷ ପଡ଼ୁଥିବା ବେଳେ ନାଗାର୍ଜୁନ ଓ ରଘୁନାଥ ବେଶ ବହୁ ବର୍ଷ ଅନ୍ତରରେ ପଡ଼ିଥାଏ। ସେଥିପାଇଁ ବେଶକୁ ନେଇ ଉତ୍ସୁକତା ରହିଥାଏ। ଶେଷଥର ୧୯୯୩ ଓ ୧୯୯୪ ମସିହାରେ ପଡ଼ିଥିଲା ନାଗାର୍ଜୁନ ବେଶ। ୨୫ ବର୍ଷରୁ ଉର୍ଦ୍ଧ୍ୱ ସମୟ ପରେ ୨୦୨୦ରେ ପୁଣି ପଡ଼ିଛି ଏହି ମନୋହର ବେଶ। ଯେଉଁ ବର୍ଷ କାର୍ତ୍ତିକ ମାସରେ ପଞ୍ଚୁକ ୫ ଦିନ ନ ହୋଇ ୬ ଦିନ ପଡ଼ିଥାଏ, ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ଏକାଦଶୀଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ପଞ୍ଚୁକରେ ଯେଉଁ ତିଥିରେ ମଳ ପଡ଼େ, ସେହି ମଳ ତିଥିରେ ହିଁ ଠାକୁରମାନଙ୍କର ନାଗାର୍ଜୁନ ବେଶ କରାଯାଏ। ଏଥର ଦ୍ୱାଦଶୀରେ ମଳତିଥି ଥିବାରୁ ଆଜି ଏହି ବେଶ ଅନୁଷ୍ଠିତ ହୋଇଛି। ନାଗାର୍ଜୁନ ବେଶରେ ଠାକୁରଙ୍କୁ ଲାଗି ହୁଏ ସ୍ୱତନ୍ତ୍ର ସାମଗ୍ରୀ। ସ୍ୱତନ୍ତ୍ର ଅଳଙ୍କାର ସହ ଅସ୍ତ୍ରରେ ବି ସଜ୍ଜିତ କରାଯାଏ। ଶ୍ରୀଭୁଜ, ଶ୍ରୀପୟର, ନାକୁଆସି, କର୍ଣ୍ଣକୁଣ୍ଡଳ, ଓଳମାଳା, ବାଘନଖି ମାଳି, ହରିଡ଼ା ମାଳି, ପଦ୍ମମାଳି, ଘାଗଡ଼ା ମାଳି ଲାଗି ହୁଏ। ମହାପ୍ରଭୁ ଜଗନ୍ନାଥ ଓ ବଳଭଦ୍ରଙ୍କ ମୁହଁରେ ନିଶ ଓ ଦାଢ଼ି କରାଯାଏ। ବାଘ ଛାଲ ସମ ବସ୍ତ୍ର ପରିଧାନ କରନ୍ତି ଦୁଇ ଠାକୁର। ସେହିପରି ସୋଲ, କନା, ଜରି ଓ ବେତରେ ତିଆରି ହୋଇଥାଏ ଅସ୍ତ୍ର। ଚକ୍ରକୋଟ ଖୁଣ୍ଟିଆ ଯୋଗାନ୍ତି ବେଶ ସାମଗ୍ରୀ। ନାଗାର୍ଜୁନ ବେଶ ଶ୍ରୀକ୍ଷେତ୍ର ଲୋକ ସଂସ୍କୃତିର ପ୍ରତିଛବି ଅଟେ। ଭକ୍ତଙ୍କ ଭକ୍ତିକୁ ପରଖିବାର କଳା ସେ କାଳିଆ ସାଆନ୍ତକୁ ଭଲ ଭାବରେ ଜଣା। ସେଇଥିପାଇଁ ତ ଆଜି ସବୁ ବଡ଼ ଦେଉଳରେ ବସି ସବୁ ଦେଖୁଛନ୍ତି ଆଉ ସମସ୍ତଙ୍କ ଭାବକୁ ବୁଝୁଛନ୍ତି ମଧ୍ୟ। ଆଜି ସେହି ପ୍ରଭୁଙ୍କର ଦୁର୍ଲଭ ବେଶ ଦେଖିବାକୁ ଭକ୍ତଙ୍କୁ ବାରଣ କରାଯାଇଛି, କିନ୍ତୁ ମନ୍ଦିର ଭିତରେ ଥାଇ ସେ ଭକ୍ତଙ୍କ ଭାବକୁ ବୁଝୁଛନ୍ତି। ଧରିତ୍ରୀ ଲାଇଭ୍ର ଏହି ସ୍ପେଶାଲ ଏପିସୋଡ଼ଟି ଆପଣଙ୍କୁ ଯଦି ଭଲ ଲାଗିଛି, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।